କେନ୍ଦୁଝରରେ 1433 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାର ସବୁ ପରିବାରକୁ 2022 ଡିସେମ୍ବର ସୁଦ୍ଧା ପାଇପ୍ ପାଣି ସୁବିଧା ଯୋଗାଇ ଦିଆଯିବ। ଧାନ ସଂଗ୍ରହରେ ସ୍ୱୟଂକ୍ରିୟ IVRS ଲୋକାର୍ପିତ। ଭୁବନେଶ୍ୱର। 23ରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱର। ଭିଜିଲାନ୍ସ ଟିମ୍ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ କଲା ଚଢ଼ାଉ। ଭୁବନେଶ୍ୱର। ଋଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର। OSPHWC ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଭୁବନେଶ୍ୱର। ଯୋଡ଼ା ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ସାମିଲ ହେଲେ ଶତାଧିକ ମହିଳା ପୁରୁଷ। ଯୋଡ଼ା। ଗୁପ୍ତେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ପ୍ରସ୍ତୁତି ବୈଠକ। ଜୟପୁର। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଦାବି। ଜୟପୁର। ଯୋଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଯୋଡ଼ା। ମାନସ ମଙ୍ଗରାଜଙ୍କୁ ନିରାକାରପୁରର ଭବ୍ୟ ସମ୍ବର୍ଦ୍ଧନା। ନିରାକାରପୁର। କର୍କଟ ରୋଗ ନିରୂପଣ ଓ ସଚେତନତା ଶିବିର। ବାଲେଶ୍ୱର। ଜାତୀୟ ପ୍ରେସ୍ ଦିବସ ପାଳିତ। ନିରାକାରପୁର। ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କେନ୍ଦ୍ରାପଡ଼ା। କୋଇଲା ଖଣି ଶ୍ରମିକ ଓ ତାଙ୍କ ସନ୍ତାନଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି। ତାଳଚେର। ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ରଜତ ଜୟନ୍ତୀ। ବ୍ରହ୍ମପୁର। 2021 ଜନଗଣନା ତାଲିମ କାର୍ଯ୍ୟରୁ ଅନୁଷ୍ଠିତ। ଯାଜପୁର। ସଡ଼କ ଦୁର୍ଘଟଣାରେ 2 ମୃତ। କବିସୂର୍ଯ୍ୟନଗର। ୟୁନାଇଟେଡ୍ ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ କ୍ରାନ୍ତିଧାରା କାର୍ଯ୍ୟାଳୟ ପାଳିତ। ବ୍ରହ୍ମପୁର। ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ପ୍ରେସ୍ ଦିବସ। ବ୍ରହ୍ମପୁର। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। କେନ୍ଦ୍ରାପଡ଼ା। ଲିଙ୍ଗରାଜ କ୍ଷେତ୍ର ପକ୍ଷରୁ ଅନ୍ତର୍କ୍ଷେତ୍ରୀୟ ସେଫ୍ଟି କୁଇଜ୍ ଏବଂ ଟ୍ରେଡ୍ ଟେଷ୍ଟର କୃତି ପ୍ରତିଯୋଗିତା। ତାଳଚେର। ଘୁଙ୍ଗି ମୌଳିକାରୁ ବାଲି ଉଠାଣ ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଫେରାଦ। ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାପାଳଙ୍କ ଭ୍ରମିତ ଚରିତ୍ରରୁ ଅସୁରକ୍ଷିତ ପ୍ରତିଷ୍ଠିତ ବର୍ଗ। ବାଲେଶ୍ୱର। ହିନ୍ଦୁତ୍ୱ ଓ ରାଷ୍ଟ୍ରପ୍ରେମର ପ୍ରତୀକ ଥିଲେ ସିଂହଲ। ସୁନ୍ଦରଗଡ଼। ରାଇରଙ୍ଗପୁରରେ ଜାତୀୟ ପ୍ରେସ୍ ଦିବସ ପାଳିତ। ରାଇରଙ୍ଗପୁର। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ 2 ମାସ ହେବ ପେନ୍ସନରୁ ବଞ୍ଚିତ ଡାବୁଗାଁ ପଞ୍ଚାୟତର ଶତାଧିକ ପେନ୍ସନଧାରୀ। ନବରଙ୍ଗପୁର। ମହିଳା ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ରାଇରଙ୍ଗପୁର। ବିପର୍ଯ୍ୟୟ ପରିଚାଳନା ଅନୁଧ୍ୟାନ କଲେ ଆସାମ ପ୍ରତିନିଧି। ରାଜନଗର। କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବି ନେଇ ଧାରଣା। ବୈପାରିଗୁଡ଼ା। ଦୁଃଖ କଷ୍ଟରେ ବିତାଉଛନ୍ତି ପରିବାର। ମାଟି ଚାଳ ଘର ସହ ସାହା ଭରସା। ଫିରିଙ୍ଗିଆ। କଲରାପଦର ପଞ୍ଚାୟତ କୋଠା ଉଦ୍ଘାଟନ କଲେ ସାଂସଦ ପ୍ରମିଳା ବିଷୋୟୀ। ସାନଖେମୁଣ୍ଡି। ଯନ୍ତ୍ରୀଙ୍କ ଅପାରଗତା ହେତୁ ପାଣିରେ ପଡ଼ିବ ସରକାରୀ ଟଙ୍କା।
ତେନ୍ତୁଳିଖୁଣ୍ଟି। ମମିତା ମେହେର ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନିଦ ହଜିଯାଇଛି। କଂଗ୍ରେସ। ଜିଲ୍ଲାସ୍ତରୀୟ ବାଞ୍ଜି ତଳିଏନ କ୍ରିକେଟ କପ୍ ଉଦ୍ଘାଟିତ। ପାଟଣାଗଡ଼। 24 ଲିଟର ଦେଶୀ ମଦ ଓ ବାଇକ୍ ଜବତ, ଏକ ଗିରଫ। ନୂଆଗାଁ। ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ରତ୍ନମୁଦ କାର୍ଯ୍ୟକ୍ରମ। ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ରତ୍ନମୁଦ କାର୍ଯ୍ୟକ୍ରମ। ନୀଳଗିରିରୁ 50 କିଲୋଗ୍ରାମ ଗ୍ରୀନ୍ ଜହର ଜବତ, 2 ଗିରଫ। ଅବକାରୀ ଅଧିକାରୀଙ୍କୁ କୁକୁର ଲଗାଇ ଖଣ୍ଡିଆ ଖାବରା କରାଇଲା ଅଭିଯୁକ୍ତ ନିରଞ୍ଜନ। ନୀଳଗିରି। ଖଳାରୁ ଡାଙ୍ଗମାଳ ଜଙ୍ଗଲ ପାର୍ଶ୍ୱ ରାସ୍ତାରେ ଉନ୍ନତିକରଣ ଦାବି। ରାଜନଗର। ନୀଳଗିରି ମେଡିକାଲରୁ ମରମ ଚୋରି, ଏକ ଜେସିବି ଜବତ। ନୀଳଗିରି। ବିଜେପୁର ବିଧାୟିକା ସୁଚିୟାଠାରେ ସାପ୍ତାହିକ ବଜାର ଉଦ୍ଘାଟନ। ପଦ୍ମପୁର। ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ। ଧର୍ମଶାଳା। ଦୋକାନ ଗୃହ ଆବଣ୍ଟନ ପ୍ରସଙ୍ଗ, ଏନ୍ଏସିର ପ୍ରିୟାପ୍ରୀତି ତୋଷଣ ଶିକାର ହେଲେ ପ୍ରକୃତ ହିତାଧିକାରୀ। ନୀଳଗିରି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ବୈଠକ। ପଦ୍ମପୁର। ସବୁଜ ମଣିଷ କ୍ଷୀରୋଦ ଜେନା ପୁରସ୍କାର ଅର୍ଥରାଶିକୁ ଗଛ ଲଗାଇବା ପାଇଁ ଉତ୍ସର୍ଗ କଲେ। ବଡ଼ଚଣା। 6 ମାସ ମଧ୍ୟରେ ବଦଳିଲେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ। ବଡ଼ଚଣା। ଅର୍ଥନୀତିରେ ନାରୀ ସଶକ୍ତିକରଣ ଜରୁରୀ। ବ୍ୟାସନଗର। ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଅସହାୟ ପରିବାର, ପରିବାର କଲ୍ୟାଣ ଯୋଜନା କାହା ପାଇଁ? ଅଣ୍ଡାମାଡ଼ କରିଥିବା ଦୁଇ ବିଜେପି କର୍ମୀ ଗଲେ ଜେଲ୍। ଖଡ଼ିଆଳଠାରେ ତିନି ସଂଘର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ। ନୂଆପଡ଼ା। ଉଦ୍ଘାଟିତ ହେଲା ସ୍ମାର୍ଟ ସ୍କୁଲ। ନୂଆପଡ଼ା। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ବାବଦରେ ବୈଠକ। ବଲାଙ୍ଗୀର। ସଂସ୍କାର ଭାରତୀ ବଲାଙ୍ଗୀରର ନୂତନ ଦାୟିତ୍ୱ ବଣ୍ଟନ। ବଲାଙ୍ଗୀର।